ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି ମାନେ 3:30 ପାଖାପାଖି ହେଇଗଲାଣି। ସେ ତ ଏବେ ଡ୍ୟୁଟି ପଳେଇଲେଣି। ଆଉ ମୁଁ ଆଜି ଗୋଟେ ବଢ଼ିଆ ଆଇଟମ୍ ବନେଇବି। ଆପଣମାନଙ୍କୁ ତ ମୁଁ ନିଶ୍ଚୟ କହିବି କ'ଣ ବନଉଛି କ'ଣ ନାହିଁ, ଆପଣମାନେ ତ ନିଶ୍ଚୟ ଦେଖିବେ। ଚାଲନ୍ତୁ ଆଗେ ଯିବା ଛାତ ଉପରକୁ, କାହିଁକିନା ମୋ ଲୁଗାପଟା ଶୁଖୁଛି, ଆଙ୍କ ସାର୍ଟ ପ୍ୟାଣ୍ଟ ବି ଶୁଖୁଛି, ଟିକେ ଯାଇ ନେଇ ଆସିବି। ଆସନ୍ତୁ ଯିବ ଛାତ ଉପରକୁ, ଆସନ୍ତୁ ଛାତ ଉପରକୁ। ଏବେ ପଳେଇ ଆସିଲି ଛାତ ଉପର। ଛାତ ଉପର ଭିଉ ଦେଖନ୍ତୁ, ପୁରା ଲୁଗାପଟା ଖାଲି ଭର୍ତ୍ତି ହେଇଛି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ କେତେ ସାରା ଲୁଗାପଟା ଏଠି ଶୁଖୁଛି। ଏଠି ଆମର ବି ଲୁଗାପଟା ସବୁ ଶୁଖୁଛି, ଦେଖିପାରୁଥିବେ। ଏଠି କେତେ ଲୁଗାପଟା ସବୁ ଶୁଖୁଛି ଦେଖିପାରୁଥିବେ। ଚାଲନ୍ତୁ ଗୋଟା ଗୋଟା ତୋଳିଦେବା। ତଳେ ପଡ଼ିଗଲା, ଆଉ ତୋଳିଦେବା, ତୋଳିକିରି ନେଇଯିବା। ଆଜି ବଢ଼ିଆ ଆଇଟମ୍ କରିବି, ଆପଣ ସମସ୍ତେ ଦେଖିବେ। ତୋଳି ସାରା କଥା ହେବି। ଘରେ ଆସି ପହଞ୍ଚିଗଲି, ଛାତକୁ ଯାଇଥିଲି। ଏଠି ବାସନ ବହୁତ ସାରା ଅଛି, ତାକୁ ମୋତେ ମାଜିବାକୁ ପଡ଼ିବ। ଆଉ ସେ ତ ଡ୍ୟୁଟି ପଳେଇଲେ, ତାକୁ ଆଉ ଦେଖେଇ ପାରିଲିନି। ଆଉ ତାଙ୍କର ବହୁତ ଲେଟ୍ ବି ହେଇଗଲା, ସେଥିପାଇଁ ଭାବିଲି ତୁମେ ପଳେଇ ଯାଅ। ତାପରେ ଯାଇକି ପଛରେ ଆଉ ଯେଉଁ ତାଙ୍କ ପାଇଁ ଗୋଟେ ବଢ଼ିଆ ଆଇଟମ୍ ବନେଇବି, ମୁଁ କେବେ ବି ବନାଏନି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ କ'ଣ ବନେଇବି କ'ଣ ନାହିଁ, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଚାଲନ୍ତୁ ମୁଁ ଗୋଟେ ବାସନ ସବୁ ମାଜି ମୁଜି ସାରେ। ଲୁଗାପଟା ଦେଖନ୍ତୁ ଏଠି ସବୁ ପଡ଼ିଛି, ଆକୁ ସବୁ ସଜାସଜି ଦିଏ, ତାପରେ କଥାବାର୍ତ୍ତା ଆପଣଙ୍କ ସାଙ୍ଗରେ। ଆଉ କ'ଣ, ଚାଲନ୍ତୁ ମୁଁ ଆଗେ କାମ ସାରିଦିଏ। ଆଉ ସେ ଆଇଟମ୍ ମୁଁ ଆଗେ ଗୋଟେ ରେସିପି ମାନେ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ, ଦେଖାଉଛି, ଆପଣମାନେ ଜାଣିପାରିବେ ମୁଁ କ'ଣଟା ବନେଇବି। ହେଲା, ଦେଖାଉଛି, ଦେଖନ୍ତୁ। ଜାଣିପାରୁଛ କମେଣ୍ଟ ତ ନିଶ୍ଚୟ ଜଣେଇବେ। ଦେଖନ୍ତୁ, ଆଉ ମୁଁ ବନେଇଲା ବେଳେ ଆପଣମାନଙ୍କୁ ଦେଖେଇବି। ଆଉ ମାନେ ମଟରଟା ଏବେ ଭେଦେଇଥିଲି, ମାନେ 12ଟା ଖଣ୍ଡ ହେବ, 12ଟା କି ଗୋଟେ ଖଣ୍ଡ ହେବ ମଟରଟା ଭେଦେଇଥିଲି। ଆଉ ସେଥିପାଇଁ ଗୋଟେ ବଢ଼ିଆ ରେସିପି ବନେଇବି, ଆପଣମାନେ ଦେଖିବ। ମୁଁ ତ ପୁରା ଖୁସି, କାହିଁକିନା ବନେଇବି ଯେହେତୁ ନା, ଆପଣ କହିଥିଲେ ମଜା ଲାଗିବନି, କିନ୍ତୁ ଦେଖେଇଦେଲି, ଆପଣ ଜାଣିପାରୁଥିବେ କ'ଣଟା ବନେଇବି। ଆଉ ଚାଲନ୍ତୁ, ମୋ ଦେଖନ୍ତୁ ବାସନ ସବୁ ପଡ଼ିଛି, ଆଜ୍ଞା ମଜା ମଜି ସାରେ ଆପଣଙ୍କ କଥା ହେବି। ଆଉ ଆପଣମାନଙ୍କୁ ଯେହେତୁ ମୁଁ କହିଥିଲି ଆଜି ଗୋଟେ ବଢ଼ିଆ ଜିନିଷ ବନେଇବି, ଚାଲନ୍ତୁ ମୁଁ କ'ଣ ବନଉଛି ଆପଣମାନେ ତ ଦେଖିବେ। ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣ ଦେଖିବାକୁ ମିଳିବ। ଚାଲନ୍ତୁ ଏବେ ଯିବା, ଏବେ ମୁଁ କ'ଣ ବନଉଛି ଆପଣମାନଙ୍କୁ ଦେଖେଇବି। କଢ଼େଇଟା ଏଇନା ବସିଛି, ଗରମ ହେବ। ଆପଣମାନେ ଦେଖି ମୁଁ କ'ଣଟା ବନାଉଛି। ଏଇନା ବସେଇଦେଲି, କଢ଼ା ବସିଯାଇଛି, ଏବେ ଛଣା ହେବ। ତେଲ ଏଇନା ପକେଇଦେଲି। ଆପଣମାନେ ଦେଖି ଜାଣିପାରୁଥିବେ ବାଟି ମୁଁ ଆଜି କ'ଣ ବନେଇବି, ଗୁପଚୁପ୍। ଆଜି ଆପଣମାନେ ପୁରା ଫୁଲ୍ ଦେଖେଇବି ମୁଁ କେମିତି କ'ଣ ବନଉଛି। ପ୍ରଥମ ଥର ପାଇଁ ଗୁପଚୁପ୍ ଛାଣିକି କରିବି। ଦେଖନ୍ତୁ, ଗୁପଚୁପ୍ ପକେଇଲି, ଗୋଟେ ଟ୍ରାଏ କରୁଛି। କେତେ ସୁନ୍ଦର ଫୁଲିଗଲା ଦେଖିପାରୁଥିବେ। ଦେଖନ୍ତୁ, ଏବେ ପୁରା ମୋର ଗୁପଚୁପ୍ ପୁରା ରେଡ଼ି ହେଇଗଲା। ଦେଖିପାରୁଥିବେ, ପୁରା ଛାଣି ଛୁଣି ଦେଲି। ଏବେ ମୋର ଏଠି ବସିଛି, ଦେଖିପାରୁଥିବେ, ସିଝି ସାରିଲାଣି। ମାତ୍ର 2-3ଟା ଖଣ୍ଡ ଗୁପଚୁପ୍ ନେଇ ଆସିଛି, କାହିଁକିନା ମୋତେ ଥରେ ଟ୍ରାଏ କରିବାର ଅଛି। ଏଠି ତ ମୁଁ ଖାଇନି, କାହିଁକିନା ମୋ ସ୍ୱାମୀ ଆସିନାହାନ୍ତି, ତ ମୁଁ ଖାଇପାରିବିନି। ସେଥିପାଇଁ 2-3 ଖଣ୍ଡ ଆପଣ ଖାଇ ଟ୍ରାଏ କରୁଛି କେମିତି ଟେଷ୍ଟ ହେଇଛି। ଦେଖନ୍ତୁ, ଆପଣଙ୍କୁ କ'ଣ କହିବି, ବହୁତ ଟେଷ୍ଟ ହେଇଛି।
ବିଶ୍ୱାସ କରିବେନି, ଏତେ ଟେଷ୍ଟ ଅଛି, ଆପଣମାନଙ୍କୁ ମୁଁ କ'ଣ କହିବି, ବହୁତ ବଢ଼ିଆ ଟେଷ୍ଟ ଅଛି। ମୁଁ ଖାଲି ଅପେକ୍ଷା କରିଛି କି ମୋ ସ୍ୱାମୀ ଖାଇ କ'ଣ କହିବେ, କାରଣ ମୁଁ ଜାଣିଛି ତାଙ୍କୁ ବହୁତ ଭଲ ଲାଗିବ। ବଟ୍ ମାଗେ ମୁଁ ଖାଇଦିଏ। ବହୁତ ଟେଷ୍ଟ। ବିଶ୍ୱାସ କରିବେନି, ମାନେ ଆପଣ ମୁଁ କହିପାରିବିନି କେତେ ଟେଷ୍ଟ ହେଇଛି। ଆহ, ପୁରା ୟମି, ବହୁତ ଟେଷ୍ଟ। ମୁଁ ଭାବିନଥିଲି କି ମୁଁ ଏମିତି ଗୁପଚୁପ୍ ବନେଇ ପାରିବି। ମଜା ଆସିଗଲା।
ଗାଇସ୍, ଦେଖନ୍ତୁ ଆଜି ଆମ ଋତୁର ହାତ ତିଆରି ଗୁପଚୁପ୍, କେତେ ସୁନ୍ଦର ଗୁପଚୁପ୍ ବନେଇଛି। ଆଉ ଖଟା ପାଣି କରିଛି ଆଉ ଆଳୁ ମଟର, ଏଇଟା କ'ଣ ଆଳୁ ମସଲା,
ଆଳୁ ମଟର ଚକୁଡ଼ା। ଖାଇ କଲା ଖାସ୍ ତମରି ପାଇଁ ବନେଇଛି। ମୁଁ ତ ସବୁ ତାନା ମାରୁଥିଲ ମୋତେ ନା, ହେ ତୋ ଦ୍ୱାରା ଗୁପଚୁପ ହେଇପାରିବନି। ସେଇଥିପାଇଁ ଆଜି ଗୋଟେ କରିଦେଲି। ମୁଁ ହଉ, ମୋ ଦ୍ୱାରା ଯଦି ହେଇପାରିବନି, କାହା ଦ୍ୱାରା ବି ହେଇପାରିବନି। ଫିଲ୍ମ ଡାଇଲଗ କରିଦେଲି। ଆଉ ଆଙ୍କର ଗୋଟେ ଖାଇ କେମିତି ଲାଗୁଛି?
ହଉ।
ତାଙ୍କୁ ଏଇନା ଦେଲି ଖାଇବା ପାଇଁ, ଧୋଇ ହେଇନାହାନ୍ତି। ଖାଅ।